ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସୁଶ୍ରୀ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଶ୍ରୀଜ୍ ହୋମ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ଯେଉଁଟାକି ଛୋଲେ ଭଟୁରେ। ପ୍ରାୟ ସମସ୍ତଙ୍କୁ ଛୋଲେ ଭଟୁରେ ଖାଇବାକୁ ବହୁତ ପସନ୍ଦ ଲାଗେ, କିନ୍ତୁ ବନେଇବା ଟିକେ କଷ୍ଟ। ତେବେ ଚାଲନ୍ତୁ, ମୁଁ ବତେଇଦେବି ଆପଣଙ୍କୁ କେମିତି ଇଜି ତରିକାରେ ଆପଣ ଘରେ ଛୋଲେ ଭଟୁରେ ବନେଇ ପାରିବେ ଆଉ ଖାଇ ବି ପାରିବେ, ସେ ପୁଣି ଜାଲିଦାର ଭଟୁରେ ଆଉ ଟେଷ୍ଟି ବାଲା ଅଥେଣ୍ଟିକ୍ ଛୋଲେ। ତେବେ ଚାଲନ୍ତୁ, ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ରଖିଛି ଆପଣମାନଙ୍କୁ ଦେଖେଇ ଦେଉଛି ଆଉ କ'ଣ ଟିପ୍ସ ଆଉ ଟ୍ରିକ୍ସ ଆପ୍ଲାଏ କରୁଛି ଏଥିରେ, ଯେଉଁଟାକି ଆପଣମାନେ ଫଲୋ କରିକି ବହୁତ ହି ବଢ଼ିଆ ଭଟୁରେ ଆଉ ଛୋଲେ ବନେଇ ପାରିବେ। ଏଠି ଦେଖିପାରୁଥିବେ, ଗୋଟେ ପରାତ ନେଇଯାଇଛି, ଯେଉଁଥିରେ କି ଗୋଟେ କପ୍ ମୁଁ ମଇଦା ନେଇଛି। ଆପଣମାନେ ମଇଦା ହିଁ ବ୍ୟବହାର କରିବେ, କାରଣ ଅଥେଣ୍ଟିକାଲି ମଇଦାରେ ହିଁ ଭଟୁରେ ବନେ। ଆଉ 1/4 କପ୍ରେ ମୁଁ ଯେଉଁ ସୁଜି ନେଇଛି, ସେଇଟା ଅଧା ନେଇଛି, ମାନେ 2 ବଡ଼ ଚାମଚ ଆପଣ ସୁଜି ନେବେ, ପତଳା ହଉ ମୋଟା ହଉ, ଯେକୌଣସି ସୁଜି। ଏଠି ଦେଖିପାରୁଥିବେ, ଗୋଟେ ସ୍ପୁନ୍ ଚିନି ନେଇଛି, ହାଫ୍ ହାଫ୍ ସ୍ପୁନ୍ ଆମେ ନେବା ସଲ୍ଟ, ସ୍ପୁନ୍ରୁ ବି ଆହୁରି ଟିକେ କମ୍ ସଲ୍ଟ, ଯେମିତିକି ସ୍ୱାଦ ଅନୁସାରେ ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ, ମୁଁ ବେକିଂ ପାଉଡର ନେଇଛି, ଯେଉଁଟାକି ହାଫ୍ ଟି ସ୍ପୁନ୍ରୁ ବି ଆହୁରି କମ୍ ମୁଁ ବେକିଂ ପାଉଡର ନେଇଛି ଆଉ ପିଞ୍ଚ ଅଫ୍ ଖାଇବା ସୋଡ଼ା। ଏତିକି ହେଲା ଆମର ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ଆମେ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଚିନିକୁ ଗ୍ରାଇଣ୍ଡ କରିକି ବି ନେଇପାରିବେ, କିନ୍ତୁ ମୋତେ ଲାଗୁନି ଯେ କିଛି ଆବଶ୍ୟକତା ଅଛି। ସେଇଟା ଚକଟିଲା ପରେ ସେ ଅଲମୋଷ୍ଟ ମିଶି ହିଁ ଯିବ। ତ ଆପଣଙ୍କ ପାଖରେ ଯଦି ଗୁଣ୍ଡ ବାଲା ଚିନି ଅଛି, ତାହେଲେ ଆପଣ ବ୍ୟବହାର କରିପାରିବେ। ଏଠି ଦେଖିପାରୁଥିବେ, 1/3 କପ୍ ମୁଁ ନେଇଛି ଦହି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏଥିରେ। ଆଉ ଗୋଟେ ବଡ଼ ଚାମଚ ମୁଁ ନେଇଛି ତେଲ, ଯେକୌଣସି ମାନେ ରିଫାଇନ୍ ଅଏଲ୍ ଆପଣ ବ୍ୟବହାର କରିପାରିବେ। ପ୍ରଥମେ ଆକୁ ଦହି ତେଲ ସହିତ ଏ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିବା। ପ୍ରଥମେ ଦେଖିବା ଆର କନସିଷ୍ଟେନ୍ସି, ତାପରେ ଆବଶ୍ୟକତା ପଡ଼ିଲେ ଆମେ ଏଥିରେ ପାଣି ଅଳ୍ପ ଅଳ୍ପ କରିକି ସ୍ପ୍ରିଙ୍କଲ କରିକି, ଏମିତି ନାହିଁ କି ବହୁତ ଏକାଥରେ ଆପଣ ଢାଳିଦେବେ, ସ୍ପ୍ରିଙ୍କଲ କରି କରି ଆପଣ ଡୋଟାକୁ ବନେଇବେ, ଯାହାଦ୍ୱାରା କି ବେଶୀ ପାଣିଆ ହେବନି କି ବେଶୀ ଟାଣ ହେବନି। ସଫ୍ଟ do ଆମକୁ ଦରକାର। ଯେହେତୁ ଆମେ ସୁଜି ଆଡ଼୍ କରିଛେ, ସୁଜିଟା ବି ପାଣିଟା ସୋକ୍ କରିବ, ସେଥିପାଇଁ ଆମକୁ ପୁରା ସଫ୍ଟ ବାଲା ଡୋଟେ ବନେଇବାକୁ ପଡ଼ିବ। ଏଠି ଦେଖିପାରୁଥିବେ, ମୁଁ ବଢ଼ିଆ ଭାବରେ ଚକଡ଼ି ଦେଇଛି, ଆମର ମଇଦା ଚକଟାକୁ ବଢ଼ିଆ ଭାବରେ ଚକଡ଼ି ଦେଇଛି। ଆକୁ ଆମେ ରେଷ୍ଟ କରିବାକୁ ଦେବା। ପ୍ରଥମେ କ'ଣ କରିବା, ସେଇ ଡୋରେ ଆମେ ଟିକେ ଅଏଲ୍ ଗ୍ରୀସ୍ କରିଦେବା। ଅଏଲ୍ ଗ୍ରୀସ୍ କରିବା ଦ୍ୱାରା ଆମର ଅଟାଟା ଶୁଖିବନି ଆଉ ସଫ୍ଟ ହେବାରେ ବି ବହୁତ ହେଲ୍ପ କରିବ। କୁ ଆମେ ଘୋଡ଼େଇକି 2 ଘଣ୍ଟା, ଦେଢ଼ ଘଣ୍ଟା, ଆପଣଙ୍କ ପାଖରେ ଯେତିକି ଟାଇମ୍ ଅଛି ଆପଣ ରେଷ୍ଟ କରିବାକୁ ଦେବେ। ଆଟଲିଷ୍ଟ ଘଣ୍ଟାଟେ କୁ ରେଷ୍ଟ କରିବାକୁ ଦେବେ। ଏଠି ଦେଖିପାରୁଥିବେ, ମୁଁ ଛୋଲେ କିଛି ନେଇଯାଇଛି, ଯେଉଁଟାକି ମୁଁ ଭିଜେଇକି ରଖିଥିଲି ଓଭରନାଇଟ୍। ଗୋଟେ କପ୍ ଛୋଲେକୁ ଭିଜେଇକି ଓଭରନାଇଟ୍ ରଖିଦେଇଥିଲି। ଏବେ ସେଇଟା ଭଲ ଭାବରେ ଭିଜି ଯାଇଛି। ଆକୁ ଆମେ ଗୋଟେ ପ୍ରେସର କୁକରରେ ନେଇଯିବା। ଏଠି ଦେଖିପାରୁଥିବେ, କିଛି କଳା କଳା ମୁଁ କିଛି ଢାଳୁଛି, ଯେଉଁଟାକି ଚାହା ପତିକୁ, ଗୋଟେ ସ୍ପୁନ୍ ଚାହା ପତିକୁ ଗୋଟେ କପ୍ ପାଣିରେ ଭଲ ଭାବରେ ବଏଲ୍ କରିକି ତାକୁ ଛାଣିକି ମୁଁ ଆଡ଼୍ କରିଛି। ସେଇଟା ଆଡ଼୍ କରିସାରିଲା ପରେ ଆଉ ଯେତିକି ଆବଶ୍ୟକ ପାଣି ମୁଁ ଆଡ଼୍ କରିଦେଇଛି। ଲୁଣ, ହଳଦୀ, ବଡ଼ ଅଳେଇଚ ଆଉ ଆମର ଡାଲଚିନି, ଟିକେ ଅଏଲ୍ ଦେଇକି ଆକୁ ଢକ୍କନ ବନ୍ଦ କରି ଆକୁ 4ଟାରୁ 5ଟା ସିଟି ଦେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ କିଛି ମସଲା ରେଡ଼ି କରିଛି ଛୋଲେ ପାଇଁକା, ଯେଉଁଟାକି ଦେଖିପାରୁଥିବେ, 2ଟା ବଡ଼ ପିଆଜକୁ ମୁଁ ଏ ଯେଉଁ ଚପରରେ ଚପ୍ କରିଦେଇଛି। ଆଜିକାଲି ଯେଉଁ ଚପର ମିଳୁଛି ନା, ସେଥିରେ ମୁଁ ଚପ୍ କରିଦେଇଛି। ଆପଣମାନେ ଚାହିଁଲେ ଭଲ ଭାବରେ ଫାଇନ୍ କୁଟି ବି ପାରିବେ। ଆଉ ଏଠି ଦେଖିପାରୁଥିବେ, କିଛି ଖଡ଼ା ମସଲା ବି ମୁଁ ନେଇଛି, ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ, ଗୋଲମରିଚ ଆଉ ଲବଙ୍ଗ। ଆଉ ଏଠି ଦେଖିପାରୁଥିବେ, ଅଦା ରସୁଣ ପେଷ୍ଟ ବି ନେଇଛି ଆଉ ଟମାଟୋ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବି ଗ୍ରେଟ୍ କରିକି ନେଇଛି ଆଉ 2ଟା କଞ୍ଚା ଲଙ୍କା, ଅଦାକୁ ସ୍ଲାଇସ୍ କରିକି ରଖିଛି। ଏଠି ଗୁଣ୍ଡ ମସଲାରେ ଧନିଆ, ଜିରା, ଲାଲ ମିର୍ଚ, ଆଉ ଆମର ଆମଚୁର ଆଉ ଆମର ଛୋଲେ ମସାଲା, ଯେକୌଣସି ବ୍ରାଣ୍ଡର ଆପଣ ୟୁଜ୍ କରିପାରିବେ, ଆଉ ଗରମ ମସଲା ତା ସହିତ। ଏଇଟା ଆମେ ଡ୍ରାଏ ମସଲା ଆମର ୟୁଜ୍ କରିବା। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବେ, ଛୋଲେ ବନେଇବା ଷ୍ଟାର୍ଟ କରିବା। ଏଠି ଦେଖିପାରୁଥିବେ, ମୁଁ ଗୋଟେ ଲୁହା କଡ଼େଇ ନେଇଛି, ଯେଉଁଥିରେ କି ଛୋଲେଟା ବହୁତ ହି ବଢ଼ିଆ ବନିବ। ଏଠି ଦେଖିପାରୁଥିବେ, ଅଏଲ୍ ମୁଁ ଦେଇଦେଇଛି 3ରୁ 4 ଚାମଚ ଅଏଲ୍, ଯେଉଁଟାକି ସୋରିଷ ତେଲ ନେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ ବି ବ୍ୟବହାର କରିପାରିବେ। ଅଥେଣ୍ଟିକାଲି ସୋରିଷ ତେଲରେ ହିଁ ବନେ। ତ ଯେତିକି ଆମେ ଖଡ଼ା ମସଲା ସବୁ ରଖିଥିଲେ, ସବୁ ପକେଇଦେବା। ତା ସହିତ ଗୋଟା ଜିରା ବି ପକେଇଦେବା। କୁ ଟିକେ କ୍ରାକଲ ହବାକୁ ଦବା, ଯେମିତିକି ତେଲରେ ଟିକେ ସେ ଫୁଟିଯିବ। ତାପରେ ଆମେ 2ଟା ତେଜପତ୍ର ଦେଇଦେବା। ତେଜପତ୍ର ଦେଲା ପରେ, ତେଜପତ୍ର ବି ଟିକେ ଜରିଗଲା ପରେ ଆମେ ଯେଉଁ ପିଆଜ ରଖିଥିଲେ ଚପ୍ କରିକି, ବାରିକ ଚପ୍ କରିକି ରଖିଥିଲେ, ସେଇଟାକୁ ଆମେ ଆଡ଼୍ କରିଦେବା। ଦେଖିପାରୁଥିବେ, ମୁଁ ପ୍ରଥମେ ଆଡ଼୍ କରିଦେଲି ପିଆଜକୁ। ପିଆଜକୁ ଆଡ଼୍ କରିକି ପ୍ରଥମେ ତାକୁ ଭଲ ଭାବରେ ମିଶେଇଦେବା। ମିଶେଇକି ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖିପାରୁଥିବେ, ବେଶୀ ଡାର୍କ ଗୋଲ୍ଡେନ୍ କରିବେନି। ଏଠି ପିଆଜଟା ଫ୍ରାଏ ହେଇଗଲା ପରେ ମୁଁ ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲି, ତାକୁ ଭଲ ଭାବରେ ଦେଇକି ତାକୁ ଭଲ ଭାବରେ ମିଶେଇ ନେବା ଆଉ ଭଲ ଭାବରେ କଷିବା, ଯେମିତିକି ଆର ଅଦା ରସୁଣର ଯେମିତିକି ର ସ୍ମେଲ୍ ଯେଉଁ ଥାଏ ନା, ସେଇଟା ଯେମିତି ପଳେଇବ। ଏଠି ଦେଖିପାରୁଥିବେ, ଅଦା ରସୁଣ ବି ହାଲକା ସା କଷି ହେଇଗଲାଣି। ଦେଖିପାରୁଥିବେ, ଏଇଟା ଆମେ ଯେଉଁ ରଖିଥିଲେ ଗୁଣ୍ଡ ମସଲା ସବୁ ଏଥିରେ ଆଡ଼୍ କରିଦେବା। ମୁଁ ଅଲରେଡ଼ି କହିଦେଇଛି କ'ଣ କ'ଣ ଗୁଣ୍ଡ ମସଲା ମୁଁ ବ୍ୟବହାର କରିଛି। କୁ ଭଲ ଭାବରେ ମସଲା ସହିତ ମିଶେଇକି କଷିବା ଆଉ ଟିକେ ହାଲକା ସା ପାଣି ଦେଇଦେବା, ଯାହାଦ୍ୱାରା କି ଯେଉଁ ଡ୍ରାଏ ପାଉଡ଼ର ଗୁଡ଼ାକ ଆମେ ପକେଇଛେ ନା, ସେଇଟା ପୋଡ଼ି ନଯାଉ। ଏଠି ଦେଖିପାରୁଥିବେ କେମିତି ନନଷ୍ଟିକ୍ ପରିକା କାମ କରୁଛି ଲୁହା କଡ଼େଇଟା। ଆଜିକାଲି ଏଇ କଡ଼େଇ ବହୁତ ସାରା ଲୋକ ବ୍ୟବହାର କରୁଛନ୍ତି, ଯେଉଁଟାକି ହେଲ୍ଦି ମଧ୍ୟ ରହୁଛି ରୋଷେଇ କରିବା। ଏଠି ଦେଖିପାରୁଥିବେ, ମସଲା ଯେମିତି କଷି ହେଇଗଲାଣି, ଆମେ ଟମାଟୋ ଯେଉଁ ଗ୍ରେଟ୍ କରିକି ରଖିଥିଲେ ପକେଇଦେଲେ। ଆଉ ଟମାଟୋକୁ ସଫ୍ଟ କରିବା ପାଇଁ ତା ହିସାବରେ ଆମେ ସଲ୍ଟ ବି ଦେଇଦେଲେ। ଦେଇକି ଆକୁ ଭଲ ଭାବରେ ମିଶେଇକି ଘୋଡ଼େଇକି ଆକୁ କଷି ଚାଲିବା, ଯେମିତିକି ଟମାଟୋଟା ସଫ୍ଟ ହେଇଯିବ ଆଉ ମସଲାଟା ଭଲ ଭାବରେ କଷି ହେଇଯିବ। ଏବେ ଖୋଲିକି ଦେଖିବା। ଆମର 5-7 ମିନିଟ୍ ହେଇଗଲାଣି। ଏବେ ଖୋଲିକି ଦେଖିବା ମସଲାଟା କେମିତି କ'ଣ କଣ୍ଡିସନ୍। ଦେଖିପାରୁଥିବେ, ମସଲାଟା ଭଲ ଭାବରେ କଷି ହେଇଯାଇଛି, କିନ୍ତୁ ତେଲ ଜମାରୁ ବି ଦେଖାଯାଉନି। କେତେ କମ୍ ଅଏଲରେ କେତେ ସୁନ୍ଦର ଭାବରେ ଆପଣ ରେସିପି ବନେଇ ପାରିବେ ଘରେ। ତ କ'ଣ ପାଇଁ ଆମେ ବେଶୀ ତେଲ ୟୁଜ୍ କରିବା? ଦେଖିପାରୁଥିବେ, ମୁଁ ଛୋଲେ ଯେଉଁ ସିଝେଇକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିଦେଲି। ଏବେ ଗୋଟେ ଡଙ୍କି ମୁଁ ଆଣିକି ତାକୁ ଧୀରେ ଧୀରେ ଯେଉଁ କିଛିଟା ଛୋଲେକୁ ଦବେଇ ଦେଉଛି, ଯାହାଦ୍ୱାରା କି ଝୋଳଟା ବି ଆମର ଟିକେ ଥିକ୍ ହେଇଯିବ ଆଉ କନସିଷ୍ଟେନ୍ସି ବହୁତ ହି ବଢ଼ିଆ ହେଇଯିବ। ଏଠି ଦେଖିପାରୁଥିବେ, ମୁଁ ଗୋଟେ ଛୁଙ୍କ ଲଗେଇବା ପାଇଁ ଗୋଟେ ଛୁଙ୍କ ପ୍ୟାନ୍ ନେଇଛି, ଯେଉଁଥିରେ କି ଗୋଟେ ସ୍ପୁନ୍ ମୁଁ ଦେଇଦେଇଛି ଘିଅ। ଆପଣ ଛୁଙ୍କଟା ନିଶ୍ଚିନ୍ତ ଭାବରେ ଘିଅରେ ହିଁ ଦେବେ। ଘିଅରେ ଦେଲେ ତାର ଯେଉଁ ବାସ୍ନା ଆଉ ଟେଷ୍ଟ ଆସିବ, ସେ ଛୋଲେକୁ ଆଉ ଦୁଇ ଗୁଣା ଟେଷ୍ଟି କରିଦେବ। ଦେଖିପାରୁଥିବେ, ଆମର ଘିଅଟା ଗରମ ହେଇଗଲା ପରେ ଟିକେ ରଖିଥିବା ଅଦା ଲମ୍ବା ଲମ୍ବା କରି କାଟିଥିଲି, ଏଥିରେ କିଛି ହିଙ୍ଗୁ ବି ଆମେ ଆଡ଼୍ କରିବା, ଯାହାଦ୍ୱାରା କି ଆମର ଡାଇଜେସନରେ ବହୁତ ହେଲ୍ପ କରିବ। ଦେଖିପାରୁଥିବେ, ଆମର ହିଙ୍ଗୁ ମୁଁ ଟିକେ ପକେଇଦେଲି। ଆଉ ଏଥିରେ କସ୍ତୁରୀ ମେଥି, କସ୍ତୁରୀ ମେଥି ପକେଇକି ବାସ୍ ଟିକେ ହାଲକା ସା ଫ୍ରାଏ କରିକି ଗ୍ୟାସର ଫ୍ଲେମ୍କୁ ଆମେ ଅଫ୍ କରିଦେବା ଏଇ ଟାଇମ୍ରେ। ଏଇଟା ଆମର ତଡ଼କା ବନିଗଲା ପୁରା। ବାସ୍ନା କ'ଣ କହିବି, ବହୁତ ହି ବଢ଼ିଆ ବାସ୍ନା ହଉଥିଲା। ଏଠି ଦେଖିପାରୁଥିବେ, ଛୋଲେ ଆମର ଫୁଟୁଛି, ସେଇଥିରେ ଡାଇରେକ୍ଟଲି ଆମେ ପକେଇ ନେବା ଆମର ତଡ଼କାଟାକୁ। ଏଇ ତଡ଼କା ଯୋଗୁଁ ଛୋଲେର ଟେଷ୍ଟଟା ଆହୁରି ଏନହାନ୍ସ ହେଇଯିବ, ଯାହାଦ୍ୱାରା କି ଛୋଲେଟା ଆହୁରି ବହୁତ ହି ବଢ଼ିଆ ହେଇଯିବ। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ଏବେ ଘୋଡ଼େଇକି ଆକୁ 3-4 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ ଛାଡ଼ିଦେବା ସିଝିବା ପାଇଁ। ତେବେ ଚାଲନ୍ତୁ ଦେଖିନେବା ଆମର ଛୋଲେର କଣ୍ଡିସନ। ଦେଖିପାରୁଥିବେ, ଛୋଲେ ଆମର ବଢ଼ିଆ ଭାବରେ ରେଡି ହେଇଗଲାଣି, ବହୁତ ହି ସୁନ୍ଦର କଲର ବି ଆସିଛି। ତେବେ ଏଇଟା ହେଇଗଲା ପରେ ଆମେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା, ତାକୁ ଗୋଟେ ସାଇଡରେ ରଖିଦେବା। ଏବେ ଚାଲନ୍ତୁ ବନେଇବା ଆମର ଭଟୋରେ। ଦେଖିପାରୁଥିବେ, ଏଠି ଆମର ଡୋଟାକୁ ପ୍ରଥମେ ଚକଡ଼ି ଦବା। ପ୍ରଥମେ ଯେହେତୁ ଆମେ ଲଗେଇଥିଲେ ଅଏଲ ଟିକେ ଉପରେ ନା, ତାକୁ ଭଲ ଭାବରେ ଟିକେ ଚକଡ଼ି ନବା। ଚକଡ଼ିକି ତାକୁ ପ୍ରଥମେ ପୁରା ଛୋଟ ଛୋଟ ଗୋଳା କରିବା, ଯେମିତିକି ଆମର ଯେତିକି ସାଇଜର ଦରକାର ଆମକୁ, ସେତିକି ସାଇଜର ଆମେ ଗୁଳା ବନେଇଦବା। ଦେଖିପାରୁଥିବେ ଗୁଳାଟା ମୁଁ କେମିତି କାଟୁଛି। ଉପରୁ ଏମିତି ବୁଲେଇ ବୁଲେଇକା ମୁଁ ଗୁଳାଟା କାଟୁଛି, ଯେମିତିକି କୌଣସି ପ୍ରକାରର କ୍ରାକ୍ ନ ରହିବ, ଯାହାଦ୍ୱାରା କି ଭଟୁରେଟା ଭଲ ଭାବରେ ଫୁଲିବ। ଏଠି ଦେଖିପାରୁଥିବେ, ପୁରା ହାତରେ ବଢିଆ ଭାବରେ ଗୋଲ କରିବେ, ଯେମିତି ପୁରା ପ୍ଲେନ୍ କରିକି, ଯେମିତି କ୍ରାକ୍ ରହିବନି, ବଢିଆ ଭାବରେ ଗୋଲ ବନେଇବା। ଚାଲନ୍ତୁ, ମୁଁ ସବୁ ଗୁଳା ଏମିତି ବନେଇ ନିଏ, ତାପରେ ଆମେ ଷ୍ଟାର୍ଟ କରିବା। ଗୁଳା ଗୁଡାକର ସାଇଜ ଆପଣ ଆପଣଙ୍କ ହିସାବରେ ରଖିବେ। ଛୋଟ କରିପାରନ୍ତି, ବଡ଼ ବି କରିପାରନ୍ତି। ମୁଁ ଏଇ ଟାଇପର ସାଇଜ ରଖିଛି, ଯେମିତିକି ଆମେ ରୁଟି ବନାନ୍ତି, ତାଠାରୁ ଟିକେ ଛୋଟ ରହିବ ଏଇଟା। ତ ଆପଣମାନେ ଆପଣମାନଙ୍କ ହିସାବରେ ବନେଇବେ। ଏଠି 6ଟା ଗୁଳା ଆମର ବନିଛି, ଦେଖିପାରୁଥିବେ। ତେବେ ଚାଲନ୍ତୁ ଆମେ ବେଲିବା। ବେଲିବା ପାଇଁ ମୁଁ ଅଏଲ ଗ୍ରୀସ୍ କରିକି ତାକୁ ବେଲୁଛି। ଆପଣମାନେ ଚାହିଁଲେ ମଇଦା ଗୁଣ୍ଡ ଦେଇକି ଆପଣ ବେଲି ପାରିବେ। ମଇଦା ଗୁଣ୍ଡ ଦେଲେ କ'ଣ କି ତେଲଟା ଟିକେ ଖରାପ ହେଇଯାଏ, କଳା ହେଇଯାଏ। ତ ଆପଣ ଚେଷ୍ଟା କରିବେ ତେଲ ଟିକେ ଦେଇକିରି ବେଲିବା ପାଇଁ। ଏଠି ଦେଖିପାରୁଥିବେ, ମୁଁ ଟିକେ ଟିକେ ଉଠେଇକି ତାକୁ ବେଲି ଚାଲୁଛି। ଯେହେତୁ ଆପଣ ଯେତେ ବେଲୁଥିବେ ନା, ମଇଦା ଜିନିଷଟା ସେତେ ଶ୍ରିଙ୍କ ହେଇଯାଉଥିବ, ତାକୁ ପୁଣି ଆଉ ଟିକେ ବେଲିବାକୁ ପଡୁଥିବ। ତ ସେଇ ହିସାବରେ ମୁଁ ଟିକେ ପ୍ରଥମେ ଦେଖନ୍ତୁ, ମୁଁ ଉଠେଇକି ଦେଖଉଛି। ଦେଖେଇବା ଭିତରେ ଦେଖନ୍ତୁ, ପୁରା ଶ୍ରିଙ୍କ ହେଇଗଲା ପୁଣି ଥରେ। ତ ତାକୁ ଆମେ ଆଉ ଥରେ ଟିକେ ବେଲି ନବା। ଟିକେ ମାନେ ବେଶୀ ମୋଟା ରଖିବାର ନାହିଁ, ପୁରା ଏକଦମ ପତଳା କରିବାର ନାହିଁ। ଦେଖନ୍ତୁ, ଏଠି ଆମର ଅଏଲଟା ଭଲ ଭାବରେ ତାତିବା ଦରକାର, ଯେମିତିକି ଧୂଆଁ ବାହାରୁଥିବା ଦରକାର। ତାପରେ ଆପଣ ଭଟୁରେକୁ ପକେଇବେ। ଦେଖିପାରୁଥିବେ କେମିତି ଭାବରେ ଏଇଟା ଫୁଲୁଛି। ଯଦି ଆପଣ ତେଲଟାକୁ ଭଲ ଭାବରେ ତତେଇ ନଥିବେ, ତାହେଲେ ଜମାରୁ ବି ଭଲ ହବନି ଭଟୁରେ। ଏଇଟା ବି ଗୋଟେ ଟିପ୍ସ। ତେଲକୁ ଭଲ ଭାବରେ ଗରମ ହବାକୁ ଦେବେ ଆଉ ହାଇ ଫ୍ଲେମରେ ହିଁ ରଖିବେ ଆଉ ଭଟୁରେକୁ ଛାଣିବେ। ଆଉ ତେଲ କମ ଦେବେନି, ତେଲ ଟିକେ ଅଧିକ ଦରକାର ହବ, ଯେହେତୁ ଆମେ ବଡ଼ ବଡ଼ କିନା ଭଟୁରେ ଗୁଡ଼ା ଟିକେ ବଡ଼ ବଡ଼ ସାଇଜର ଛଣା ହୁଏ ନା, ତେଣୁକରି ଆପଣଙ୍କୁ ଟିକେ ଅଧିକ ତେଲ ଦରକାର। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ ଯାକ ପୁରୀ ଫୁଲିବ। ଯଦି ଆପଣ ଏଇ ଟିପ୍ସ ଆଉ ଟ୍ରିକ୍ସ ଫଲୋ କରିବେ, ତାହେଲେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଭଟୁରେ ଫୁଲିବ। ଏଠି ଦେଖିପାରୁଥିବେ, ମୁଁ ସବୁ ଏଇଭଳି ଭାବରେ ଛାଣି ନେବି। ତାପରେ ଆପଣମାନଙ୍କୁ ସର୍ଭ କରିକି ଦେଖେଇବି ମୋର ଛୋଲେ ଭଟୁରେ କେମିତି ହେଇଛି। ଦେଖନ୍ତୁ, ଏଠି ମୁଁ ସର୍ଭ କରିକି ନେଇ ଆସିଛି ଛୋଲେ ଭଟୁରେ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଢେର ସାରା କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆପଣ ରିଲେଟିଭ ମାନଙ୍କ ସହିତ, ଫ୍ରେଣ୍ଡ ମାନଙ୍କ ସହିତ। ଆଉ ଆପଣମାନେ ଯଦି ଢେର ସାରା କମେଣ୍ଟ କରିବେ, ମୋତେ ଗୋଟେ ମୋଟିଭେସନ ମିଳିବ। ତା ଦ୍ୱାରା ମୁଁ ଆପଣମାନଙ୍କ ପାଇଁ ମୋଟିଭେଟ ହେଇକି ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ତେବେ ଆଜି ପାଇଁ ମୁଁ ରହୁଛି ଏତିକି। ନମସ୍କାର, ଜୟ ଜଗନ୍ନାଥ।